ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆଜିଠୁ ଷ୍ଟାର୍ଟ କରିବା ଆମେ ଜୀବବିଜ୍ଞାନ ଦଶମ ଶ୍ରେଣୀର। ତ ଫାର୍ଷ୍ଟ ଚାପ୍ଟର ପୋଷଣ ଷ୍ଟାର୍ଟ କରିବା। ଦେଖ, ମୁଁ ଏଇ ଚାପ୍ଟରର ପୁରା ଫୁଲ୍ ପ୍ଲେଲିଷ୍ଟ ମୋର ଚ୍ୟାନେଲରେ ଅପଲୋଡ଼ କରିଦେବି ପୁରା ଫ୍ରି ଅଫ୍ କଷ୍ଟରେ। ଯିଏ ବି ଚାହିଁବ ସିଏ ଦେଖିପାରିବ। ତ ମୁଁ ଆଶା କରିବି ଏଇ ଭିଡ଼ିଓଟି ଦେଖିଲା ପରେ ତମର ପୋଷଣର କୌଣସି ଡାଉଟ୍ ରହିବନି। 1 mark, 2 mark, 3 mark, 4 mark ସବୁ ତମେ ଆଟେଣ୍ଡ କରିପାରିବ। 1 ମାର୍କ ତମର ଗୋଟେ ବି ତମେ ମିସ୍ କରିବନି, ତମକୁ ସବୁ ଆସୁଥିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଶା ରଖିବି ଯେ ତମେ ଗୋଟେ ନୋଟ୍ସ ଆଉ ପେନ୍ ରଖ। ମୁଁ ଯାହା ଯାହା ପଢ଼େଇବି, ତମେ ପଢ଼ି ସାରିଲା ପରେ ସବୁ ଗୋଟେ ଗୋଟେ ପେନ୍ରେ ନୋଟ୍ କରିଦେବ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଢ଼ିବା ଆମେ ପୋଷଣ। ଓକେ, ତ ଏଇ ପ୍ଲେଲିଷ୍ଟରେ ଆମେ ପଢ଼ିବା, ଫାର୍ଷ୍ଟ ପଢ଼ିବା ଆମେ ଖାଦ୍ୟର ପ୍ରକାରଭେଦ, ଦେନ୍ ପୋଷଣର ପ୍ରକାରଭେଦ, ଦେନ୍ ଆଲୋକ ଶ୍ଳେଷଣ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ମଣିଷର ପାକତନ୍ତ୍ର ଓ ପାଚନ କ୍ରିୟା। ଓକେ, ଏଇ ଛଅଟା ଟପିକ୍ ଆମେ ପଢ଼ିବା। ମେ ବି 6ଟାରୁ 8ଟା, ମ୍ୟାକ୍ସିମମ୍ 8ଟା ଭିଡ଼ିଓରେ ଆମର ପୁରା ପ୍ଲେଲିଷ୍ଟ ସରିଯିବ ପୋଷଣର। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା ଆମକୁ ଶକ୍ତି ପ୍ରତିଦିନ କାହିଁକି ଦରକାର। ଓକେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଦରକାର। ଓକେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଦରକାର। ତ ଜାଣିବା ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ। ଓକେ, ତ ଜୀବ ଶରୀରରେ ଆମେ ଜୀବ, ଠିକ୍ ଅଛି, ତ ଆମ ଜୀବ ଶରୀରରେ ଚାଲିଥିବା ରାସାୟନିକ ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଓକେ, ମାନେ ଆମ ଦେହରେ ବହୁତ ସାରା ରାସାୟନିକ ପ୍ରକ୍ରିୟା ଚାଲୁଛି, ଯେମିତିକି ଖାଦ୍ୟ ପଚିବା, ଶକ୍ତି ମୋଚନ ହେବା, ବହୁତ ସାରା ଏଇ ଟାଇପ୍ର ବହୁତ ସାରା ଜିନିଷ ଆମ ଶରୀରରେ ହୋଇଥାଏ। ତ ଏଗୁଡ଼ାକୁ ହିଁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଓକେ, ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ। ଓକେ, ଆମର ସପୋଜ କଟିଗଲା ତ ବହୁତ ବହୁତ ସାରା ବ୍ଲଡ଼ ଫ୍ଲୋ ହୁଏ। ତ ସେ ବ୍ଲଡ଼ ଫ୍ଲୋକୁ ରଖିବା ପାଇଁ ଆମକୁ ଶକ୍ତି ଦରକାର, because କୋଷ ହିଁ ତିଆରି ହେଲେ ରିନ୍ୟୁ ହେବ, ତ ରିକ୍ରିଏଟ୍ ହେବ ସେଗୁଡ଼ାକ କୋଷ। ତ କୋଷ ରିକ୍ରିଏଟ୍ ହେଲା ପରେ ରିକ୍ରିଏଟ୍ ହେବା ପାଇଁ ଆମକୁ ଶକ୍ତି ଦରକାର। ଓକେ, ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି ପାଇଁ। ଓକେ, ଶରୀର ବୃଦ୍ଧି ପାଇଁ, ମରାମତି ପାଇଁ ବି ଆମକୁ ଶକ୍ତି ଦରକାର, ଉପାଦାନ ଦରକାର। ଓକେ, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଆମେ ଖାଦ୍ୟ ଖାଇଲେ ହିଁ ଏଗୁଡ଼ାକ ସବୁ ଫୁଲଫିଲ୍ ହୋଇଥାଏ। ଠିକ୍ ଅଛି। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଆମକୁ ଶକ୍ତି, ଆମେ ଯେଉଁ ଆହାର କରୁଛେ, ଆହରଣ କରୁଛେ, ସେଗୁଡ଼ାକ ଆଉ ଉପାଦାନ ଯାହା ଦରକାର, ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଇ ସେ ଟାଇପ୍ର ଉପାଦାନ, ଫ୍ୟାଟ୍ସ, ଫସ୍ଫରସ୍, ସୋଡ଼ିୟମ୍, ଆଇରନ୍, ସେ ଯାହା ବି ଦରକାର ଆମକୁ, ସବୁ ଆମକୁ ପୋଷଣ ଜରିଆରେ ହିଁ ମିଳିଥାଏ। ଓକେ, ଠିକ୍ ଅଛି। ତ ଆମକୁ ଖାଦ୍ୟରୁ ଶକ୍ତି କେମିତି ମିଳେ? ଏମିତି ନାହିଁ ଯେ ଡାଇରେକ୍ଟ ଆମକୁ ମିଳିଯାଉଛି। ଓକେ, ତ ଆମକୁ ଖାଦ୍ୟରୁ ଶକ୍ତି କେମିତି ମିଳେ? ଆମେ ଗୋଟେ ସପୋଜ ଏପଲ୍ ଖାଉଛେ, ତ ସେଇଟା ଏମିତି ନାହିଁ ତ ଆମେ ଡାଇରେକ୍ଟ ଆମ ପାଟିକୁ ଯାଉଛି ଆଣ୍ଡ ଆମ ଦେହରେ ମିଶିଯାଉଛି। ବହୁତ ସାରା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ହିଁ ଆମକୁ ଶକ୍ତି ମିଳିଥାଏ। ଓକେ, ଫାର୍ଷ୍ଟ ହେଲା ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଦେଖ, ଆମର ବହୁତ ସାରା ଖାଦ୍ୟ, ଯେମିତିକି ଆମେ ସପୋଜ ନେଇଯିବା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତ ସପୋଜ ଶ୍ୱେତସାରର ବହୁତ ସାରା ଖାଦ୍ୟ ଅଛି। ତ ଶ୍ୱେତସାର ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ। ସେଗୁଡ଼ାକର ଯେଉଁ ଅଣୁ ଥାଏ, ସେଗୁଡ଼ାକ ବହୁତ ବୃହତ ଆକାରରେ ଥାଏ। ତ ସେଗୁଡ଼ାକ କୋଷ ଝିଲ୍ଲି ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଯେହେତୁ କୋଷ ଝିଲ୍ଲି ମଧ୍ୟରେ ପ୍ରବେଶ କରିପାରେ ନାହିଁ, ତ ନ ପ୍ରବେଶ କଲେ ଆମକୁ ଶକ୍ତି ମିଳିବନି। ତ ସେଥିପାଇଁ ଜୀବ ଶରୀରରେ ମଧ୍ୟରେ ଏହା ସରଳ ଉପାଦାନ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଜଟିଳ ଖାଦ୍ୟ, ଯାହାର କହିଲେ ଅଣୁଗୁଡ଼ିକ ବୃହତାକାର, ସେଗୁଡ଼ାକ କ୍ଷୁଦ୍ର ଓ ସରଳ ଉପାଦାନରେ ପରିଣତ ହୁଏ। ଯେମିତି ଶ୍ୱେତସାର ଜାତୀୟ ଖାଦ୍ୟ, ସେଗୁଡ଼ାକ ସରଳ କ୍ଷୁଦ୍ର ଦାନାରେ, ସପୋଜ ଅଣୁରେ ପରିଣତ ହୁଏ। ତ ସେଗୁଡ଼ାକ ପରିଣତ କିଏ କରନ୍ତି ନା ଏନଜାଇମ୍ କରନ୍ତି। ଯେମିତିକି ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମର ଏମାଇଲେଜ୍, ଓକେ, ଏମାଇଲେଜ୍ ଗୋଟେ ଏନଜାଇମ୍, ସେଇଟା ପରିଣତ କରେ। ପରିଣତ କରି ଶ୍ୱେତସାରରୁ ସରଳକୃତ ଖାଦ୍ୟ ବା କ୍ଷୁଦ୍ର ଅଣୁବିଶିଷ୍ଟ ଖାଦ୍ୟରେ ପରିଣତ କରେ। ସେ ଅଣୁବିଶିଷ୍ଟ ଯେମିତିକି ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ଏଗୁଡ଼ାକ। ଓକେ, ତାପରେ କ'ଣ? ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ସେଠି କ'ଣ ହୁଏ ନା ଦହନ ବା ଜାରଣ ଘଟେ, ଅକ୍ସିଡେସନ। ଓକେ, ଅକ୍ସିଡେସନ ମାନେ କ'ଣ ଜାଣିଛ? ଯେଉଁ ପଦାର୍ଥରେ ଅମ୍ଳଜାନର ଲେଭେଲ ବଢ଼ିଯିବ, ମାନେ ଅମ୍ଳଜାନର ବୃଦ୍ଧି ହେବ କିମ୍ବା ଉଜାନ ବା ହାଇଡ୍ରୋଜେନର ହ୍ରାସ ଘଟିବ, ସେଇ ପ୍ରକ୍ରିୟାକୁ, ସେଇ ପଦାର୍ଥରେ ସେଇ ପ୍ରକ୍ରିୟାକୁ ଆମେ ଅକ୍ସିଡେସନ କୁହାଯାଏ। ଓକେ, ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଓକେ, ଡିଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଓକେ, ଏହା ଅପଚୟର ଏକ ଉଦାହରଣ। ଠିକ ଅଛି, ଅପଚୟର ଗୋଟେ ଉଦାହରଣ ହେଲା ଆମର ଧ୍ୱଂସାତ୍ମକ ପ୍ରକ୍ରିୟା। ଅପଚୟ କ'ଣ ଏବେ ଜାଣିବା। କାଟାବଲିଜମ କ'ଣ? କାଟାବଲିଜମରେ ଆକ୍ଚୁଆଲି କ'ଣ ହୁଏ ନା, ଗୋଟେ କହିଲି ଏବେ ଜଟିଳ ଓ ବୃହତ ଅଣୁବିଶିଷ୍ଟ, ଓକେ, ଜଟିଳ ବୃହତ ଅଣୁବିଶିଷ୍ଟ ଯେଉଁ ଖାଦ୍ୟ ଆମର ଥାଏ, ତାକୁ ଭାଙ୍ଗିକି ସରଳୀକୃତ ଓ କ୍ଷୁଦ୍ର ଦାନା ବିଶିଷ୍ଟ ବା କ୍ଷୁଦ୍ର ଅଣୁବିଶିଷ୍ଟ ଖାଦ୍ୟରେ ପରିଣତ କରେ। ଏଇଟାକୁ କୁହାଯାଏ କାଟାବଲିଜମ। ଓକେ, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ବା ଗଠନମୂଳକ ପ୍ରକ୍ରିୟା। ସେହିପରି ଖାଦ୍ୟରୁ ଆମ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହୁଏ, ସେଗୁଡ଼ାକୁ ଗଠନମୂଳକ ପ୍ରକ୍ରିୟା କୁହାଯାଏ। ଏହାକୁ ଚୟ କୁହାଯାଏ ବା ଆନାବଲିଜମ। ଓକେ, ଇଂଲିଶ ୱାର୍ଡ ଯାହା ମନେ ରଖୁଥାଅ, because ତମର +2ରେ ଏଗୁଡ଼ାକ କାମରେ ଆସିବ। ଓକେ, ତ ଏଗୁଡ଼ାକୁ କୁହାଯାଏ ଆନାବଲିଜମ। ଆନାବଲିଜମ କ'ଣ? ଆନାବଲିଜମ ହେଲା ଆମର କାଟାବଲିଜମର ଅପୋଜିଟଟା। କାଟାବଲିଜମରେ କ'ଣ ହୁଏ ନା, ଜଟିଳ ଓ ବୃହତ ଆକାରର ଅଣୁବିଶିଷ୍ଟ ଖାଦ୍ୟକୁ ଭାଙ୍ଗିକି ଏ ସରଳୀକୃତ ଛୋଟ ଦାନା ବିଶିଷ୍ଟ ଖାଦ୍ୟରେ ପରିଣତ କରେ। କିନ୍ତୁ ଆନାବଲିଜମରେ ଉଲ୍ଟାଟ ହୁଏ। କ୍ଷୁଦ୍ର ସରଳୀକୃତ ଯୋଉ ଖାଦ୍ୟ ଯାହା ଥାଏ, ସେଗୁଡ଼ାକୁ ଇଏ ମିଶେଇକି ବୃହତ ଆକାରର ଜଟିଳ ଖାଦ୍ୟରେ ପରିଣତ କରିଦିଏ। ଏହାକୁ ଚୟ କୁହାଯାଏ ବା ଇଂଲିଶରେ ଆନାବଲିଜମ। ଓକେ, ତ ଚୟ ଅପଚୟର ସମାହାର ହେଉଛି, ଚୟ ଅପଚୟର ସମାହାର ହେଉଛି ଚୟାପଚୟ ବା ମେଟାବଲିଜମ। ଏଇ ପ୍ରୋସେସ ଦିଟାକୁ ଦେଖ, କାଟାବଲିଜମ, ଆନାବଲିଜମ ଦୁଇଟି ଯା ମିଶିଲା, ତିଆରି ହେଲା କ'ଣ? ମେଟାବଲିଜମ। ତ ଏଇ ସାଇକେଲଟା ବାରମ୍ବାର ଚାଲିଥାଏ, ତ ଏଇଟାକୁ ଚୟାପଚୟ ବା ମେଟାବଲିଜମ କୁହାଯାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଓକେ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହେଲା ଯେ ବଞ୍ଚି ରହିବା ଜୀବର ଖାଦ୍ୟ ଆବଶ୍ୟକରେ, ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଓକେ, ଆମେ ବଞ୍ଚି ରହିବା ପାଇଁ ଆମକୁ ଖାଦ୍ୟ ଦରକାର। ଓକେ, ତାପରେ ଫାର୍ଷ୍ଟ ଟାଇମ୍ ତାପରେ ଆମେ ପଢିବା ଖାଦ୍ୟର ପ୍ରକାର ଭେଦ। ତ ଦେଖ, ଖାଦ୍ୟ ବହୁତ ସାରା ଅଛି ତାର, ମାନେ ଆମେ ଏବେ ଛଅଟା ପଢିବା, ବଟ୍ ଆକ୍ଚୁଆଲି ବହୁତ ସାରା ଅଛି। ତ ଆମେ ଛଅଟା ହିଁ କ'ଣ ପାଇଁ ପଢୁଛେ? Because ରାସାୟନିକ ଗଠନ, ଓକେ, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଯେଉଁ ଡେଲି ଖାଉଛେ, ନୀତିଦିନ ଖାଦ୍ୟ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ଓକେ, ମୁଖ୍ୟତଃ ଛଅ ଭାଗରେ। ଓକେ, ଫାର୍ଷ୍ଟ ହେଲା ଆମର ଶ୍ୱେତସାର। ଓକେ, ଫାର୍ଷ୍ଟ ହେଲା ଶ୍ୱେତସାର, ଯେଉଁଟାକୁ କାର୍ବୋହାଇଡ୍ରେଟ୍ କହନ୍ତି। ଦେନ୍ ହେଲା ପୃଷ୍ଟିସାର, ଦେନ୍ ହେଲା ସ୍ନେହସାର ବା ଲିପିଡ୍ସ, ଦେନ୍ ଧାତୁସାର ବା ମିନେରାଲ୍ସ, ଦେନ୍ ଭାଇଟାମିନ୍ସ, ଓକେ, ଦେନ୍ ଜଳ, ୱାଟର। ଓକେ, ତ ଆଜିର କ୍ଲାସରେ ଆମେ ଏଇ ଛଅଟା ନ୍ୟୁଟ୍ରିସନ୍ ବିଷୟରେ ଡିଟେଲରେ ପଢ଼ିବା। କେଉଁ ଜିନିଷ କ'ଣ ଆମ ପାଇଁ ଉପଯୋଗୀ, କେଉଁ ଖାଦ୍ୟରେ କେଉଁ ଟାଇପ୍ର ନ୍ୟୁଟ୍ରିସନ୍ ଥାଏ, ସେ ସବୁ ପଢ଼ିବା। ଓକେ, ତ ଫାର୍ଷ୍ଟ ହେଲା ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଓକେ, ଶର୍କରା ଆଉ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ବୁଝିଲ? ଏବେ ବୁଝିବା ଶର୍କରା କ'ଣ। ଦେଖ, ଶ୍ୱେତସାର ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଫାର୍ଷ୍ଟ ହେଲା ଶର୍କରା, ଦେନ୍ ହେଲା ଅନ୍ୟଟି ହେଲା ମଣ୍ଡଦ। ଓକେ, ଦୁଇଟା ଭାଗରେ ବିଭକ୍ତ ହେଇଛି, ଶର୍କରା ଏବଂ ମଣ୍ଡଦ। ତ ଶର୍କରା କ'ଣ ଜାଣିଛ? ଶର୍କରା ଆମକୁ ଇନଷ୍ଟାଣ୍ଟଲି ଏନର୍ଜି ଦିଏ। ଶର୍କରା ଜାତୀୟ ଖାଦ୍ୟ ସପୋଜ ଏବେ ଖାଇଲ, ତ ଆମକୁ ସେଇଟା ଇନଷ୍ଟାଣ୍ଟ ଏନର୍ଜି ଦେଉଛି। ବଟ୍ ଆମକୁ ମଣ୍ଡଦ ଲଙ୍ଗ ଲାଷ୍ଟିଂ ଆଣ୍ଡ ପରମାନେଣ୍ଟରେ ଆମକୁ ସିଏ ଏନର୍ଜି ଦେବ। ଓକେ, ଶର୍କରା ଆମକୁ ଯେଉଁ ଡାଇଜେସନ୍ ହେବା ପାଇଁ, ହଜମ ହେବା ପାଇଁ ଟାଇମ୍ ନିଏନି, ବହୁତ ଶୀଘ୍ର ଆମକୁ ଆମର ଡାଇଜେସନ୍ ହେଇଯାଏ। ବଟ୍ ମଣ୍ଡଦ ବହୁତ ଟାଇମ୍ ନିଏ, ଲେଟ୍ ନିଏ ଆମର ଡାଇଜେସନ୍ ହେବା ପାଇଁ। ସିମ୍ପଲ୍ ଲାଙ୍ଗୁଏଜରେ ଯଦି କହିବି, ତ ଶର୍କରାଟା ହେଲା ସରଳ ଜାତୀୟ ଖାଦ୍ୟ, ମାନେ ସିମ୍ପଲ୍ କାର୍ବୋହାଇଡ୍ରେଟ୍। ମଣ୍ଡଦଟା ହେଲା ଯେଉଁଟା ଷ୍ଟାର୍ଚ କହନ୍ତି, ସେଇଟା ହେଲା ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଓକେ, ଆଉ ମନେ ରଖ, ଶର୍କରାଟା ପାଟିକୁ ଲାଗେ ମିଠା, ବଟ୍ ମଣ୍ଡଦ ମିଠା ଲାଗେନି। ଓକେ, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଓକେ, ଆଳୁ, ଭାତ, ରୁଟିରେ ଏଗୁଡ଼ାକ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଯେହେତୁ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ସେଥିପାଇଁ ଏଗୁଡ଼ାକ ଲଙ୍ଗ ଲାଷ୍ଟିଂ ଆମକୁ ଏନର୍ଜି ଦିଅନ୍ତି। ଆଉ ଏଗୁଡ଼ାକ ଡାଇଜେସନ୍ ହେବା ପାଇଁ ବି ଟିକେ ସ୍ଲୋ। ଓକେ, ଦେନ୍ ଆସିଲା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଓକେ, ତାପରେ ଆସିଲା ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଏଇଟା ମୁଁ କହିଥିଲି, ଏନର୍ଜି ଆମକୁ ମିଳେ, ବଟ୍ ଶର୍କରାରେ ଇନଷ୍ଟାଣ୍ଟଲି ମିଳେ ଆଉ ମଣ୍ଡଦରେ ପରମାନେଣ୍ଟ ମିଳେ, ବଟ୍ ଲେଟ୍ରେ ମିଳେ। ଓକେ, ଗ୍ଲୁକୋଜରେ ରହିଛି କାର୍ବନ, ଉଜାନ ଏବଂ ଅମ୍ଳଜାନ। ଓକେ, ମାନେ ଗ୍ଲୁକୋଜରେ C6H12O6, okay, ଏଇଟାରେ ରହିଛି କାର୍ବନ ଉଜାନ, ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। କେଉଁ ଶକ୍ତି ନିର୍ଗତ ହୋଇଥାଏ? ଶକ୍ତି ମାନେ ଏଟିପି। ଓକେ, ଆମକୁ ଏଟିପି ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ବା ଏଟିପି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଓକେ, ବୁଝିଲ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଆମକୁ ଯଦି ତମେମାନେ ମୋତେ ପଚାରିବ ଯେ ସାର୍, ଆମେ ତ 10thରେ ପଢ଼ୁଛୁ, ଆମକୁ କେତେ କିଲୋଜୁଲ ବା କେତେ ଶ୍ୱେତସାର ଦରକାର? ତ ସପୋଜ ତମର ଏଜ୍ 15, ତ ତମକୁ ମିନିମମ୍ 400 ଗ୍ରାମ ଚାଉଳ ଦରକାର। ଓକେ, ତମକୁ 400 ଗ୍ରାମ ଚାଉଳରୁ ରନ୍ଧା ଯାଇଥିବା ଭାତକୁ ଖାଇବାକୁ ପଡ଼ିବ। ତ ସେତିକି ଖାଇଲେ ତମର 300 ଗ୍ରାମ, 300ରୁ 350 ଗ୍ରାମର ତମର କାର୍ବୋହାଇଡ୍ରେଟ୍ ସେଗୁଡ଼ାକରେ ଥାଏ, ତ ସେତିକି ତମର ଫୁଲଫିଲ୍ ହେଇଯିବ। ଏଇଟା ପର ଡେ ମୁଁ କହୁଛି। ଓକେ, ତ ଏତିକି ତମେ ଖାଇଲେ ତମର କାର୍ବୋହାଇଡ୍ରେଟ୍ର କୌଣସି କମି ରହିବନି ଦେହରେ। ଓକେ, ନେକ୍ସଟ ହେଲା ପୃଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଓ ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଦେଖ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଦେଖ, ଅଣ୍ଡାର ଧଳା ଅଂଶରେ ଥାଏ ପ୍ରୋଟିନ୍, ବଟ୍ ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ ନା ସ୍ନେହସାର ଥାଏ। ଓକେ, ଲିପିଡ୍ସ ଥାଏ। କ୍ଷୀର, ଛେନା, ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଶରୀର ବୃଦ୍ଧି ହେବା ପାଇଁ, ଆମର ନୂତନ କୋଷ ତିଆରି ହେବା ପାଇଁ, ତନ୍ତୁ ଗଠନ, ଏଗୁଡ଼ାକ ପାଇଁ ପୃଷ୍ଟିସାର ଆମକୁ ଏକାନ୍ତ ଆବଶ୍ୟକ। ଦେଖ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ମୁଁ କହିଲି ଏବେ ଟିକେ ପୂର୍ବରୁ ଯେ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ହିଁ ପ୍ରୋଟିନ୍ ଗଠିତ। ଏମିନୋ ଅମ୍ଳ ଶୃଙ୍ଖଳ ମାନେ ଚେନ୍। ଓକେ, ଚେନ୍ ଯେତେବେଳେ ହେବ, ଏମିନୋ ଅମ୍ଳର ଚେନ୍ ଦ୍ୱାରା ପ୍ରୋଟିନ୍ ଗଠିତ ହେବ। ଦେଖ, ଫାଷ୍ଟ ଆମର ଥାଏ ପ୍ରୋଟିନ୍ଟା, ଠିକ୍ ଅଛି ନା? ପ୍ରୋଟିନ୍ଟା ଜଟିଳ ଖାଦ୍ୟରେ ଥାଏ ଏବଂ ସେଇଟା ବୃହତ ଅଣୁ ବିଶିଷ୍ଟ ଥାଏ। ସେଇଟାରେ ପ୍ରୋଟିଏଡ୍ ବୋଲି ଗୋଟେ ଏନଜାଇମ୍ ସେଇଟାରେ ମିଶେ, ମିଶିକି ସେଇଟା ଏମିନୋ ଏସିଡ୍ରେ ପରିଣତ କରେ। ଓକେ, ତାପରେ କ'ଣ? ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଓକେ, ପରିପାକ ହେଲା ପରେ ଏଇଟା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। କାହିଁକି ନା ଏମିନୋ ଅମ୍ଳଟା ସରଳୀକୃତ ଖାଦ୍ୟ, ଯାହାର ଦାନା କ୍ଷୁଦ୍ର, ତ ସେଇଟା ହିଁ ଆମର କୋଷ ନିକଟକୁ ପହଞ୍ଚି ପାରିବ, ଡାଇରେକ୍ଟ ପୁଷ୍ଟିସାରଟା ପହଞ୍ଚି ପାରିବ ନାହିଁ। ଓକେ, ନେକ୍ସଟ ହେଲା ସ୍ନେହସାର। ଓକେ, ସ୍ନେହସାର, ଫ୍ୟାଟ୍ସ ବା ଲିପିଡ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ। ଦେଖିଲ, ଅଣ୍ଡାର ହଳଦିଆ ଅଂଶ କହିଥିଲି। ଘିଅରେ ସ୍ନେହସାର ବା ଚର୍ବି, ଲିପିଡ ଜାତୀୟ ଖାଦ୍ୟ ଥାଏ। ଓକେ, କୋଉଠି କୋଉଠି ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। କାହିଁକି କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା କାହିଁକି ରହିଛି? କାହିଁକି ନା ଗୋଟେ କଥା ବୁଝ, କୋଷ ଝିଲ୍ଲିଟା ଯେଉଁ ଥାଏ ନା କି, ସେଇଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ଅଏଲି ଟାଇପ୍ର ଥାଏ, ଟିକେ ଯେଉଁ ଫ୍ଲେକ୍ସିବଲ୍ ଥାଏ। ଓକେ, ସେଟା ଟିକେ ଫ୍ଲେକ୍ସିବଲ୍, ଷ୍ଟ୍ରଙ୍ଗ ଥାଏ, ଅଏଲି ଟାଇପ୍ର। ଯେହେତୁ ସ୍ନେହସାରଟା ଅଏଲି ଜାତୀୟ ଫୁଡ୍, ତ ସେଥିପାଇଁ ୟା ନେଚର ତା ନେଚର ମିଶିଯାଏ। ତ ସେଥିପାଇଁ କୋଷ ଝିଲ୍ଲି ତିଆରିରେ ପ୍ରମୁଖ ଭୂମିକା ରହିଛି ଲିପିଡର। ଓକେ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆମ ଶରୀରରେ ସ୍ନେହସାରଟା ଚର୍ବି ଭାବରେ ସଞ୍ଚିତ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୋଇଥାଏ। ଓକେ, ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏଇଟା ବି ଶରୀରକୁ ଆମକୁ ଶକ୍ତି ଯୋଗାଉଛି, କାର୍ବୋହାଇଡ୍ରେଟ୍ ଭଳି। ଓକେ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଆମ ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ କରେ। ଓକେ, ଯେହେତୁ ଆମର ତାପ ଅପରିବାହୀ ହେଉଛି ଚର୍ବିଟା, ସେଥିପାଇଁ ଆମ ଚର୍ବି ଶରୀରକୁ ଉଷ୍ମ ରଖିଥାଏ। ଓକେ, ନେକ୍ସଟ ଯିବା। ତ ତା ପୂର୍ବରୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଯେତେ ଆମେ ଫ୍ୟାଟ୍ସ ବା ଲିପିଡ ଜାତୀୟ ଖାଦ୍ୟ ଖାଇବା, ଆମର ସ୍କିନ୍ ବି ସେତେ ଅଧିକ ଗ୍ଲୋ କରିବ। ଓକେ, ସ୍କିନ୍ ବି ଆମର ସେତେ ଅଧିକ ଗ୍ଲୋ କରିବ। ଓକେ, ଦେନ୍ ଯିବା ଧାତୁ ସାର ବା ମିନେରାଲ୍ସ। I Hope ସମସ୍ତେ ନୋଟ୍ସ ପ୍ରପର ମେଣ୍ଟେନ୍ କର। ଶୁଣ, ଭିଡ଼ିଓକୁ ଷ୍ଟପ୍ ରଖିକି ସ୍ଲାଇଡ୍ରେ ଯାହା ଲେଖା ହେଇଛି ସେଗୁଡ଼ାକର ନୋଟ୍ସ ବନେଇ ଦେଉଥିବ, ଦେନ୍ ଭିଡ଼ିଓକୁ ଷ୍ଟାର୍ଟ କର। ଓକେ, ତାପରେ ହେଲା ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଦେଖ, ଆମ ଶରୀର ଗଠନ ପାଇଁ ବହୁତ ସାରା ଧାତୁ ସାର ଅଛି। ଲୌହ ଅଛି, କ୍ୟାଲସିୟମ ଅଛି, ଆୟୋଡିନ୍ ଅଛି, ଫସ୍ଫରସ୍ ଅଛି, ସୋଡ଼ିୟମ ଅଛି, ପୋଟାସିୟମ, ଏମିତି ବହୁତ ସାରା ଅଛି। ତ ଏଗୁଡ଼ାକ ଆମ ଶରୀର ଗଠନ ପାଇଁ ଦରକାର। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାର ଯେଉଁଟାକି ଆରବିସି କହନ୍ତି, ଓକେ, ରେଡ୍ ବ୍ଲଡ୍ ସେଲ୍, ସେଇଠି ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଓକେ, ସେଠି ହିମୋଗ୍ଲୋବିନ୍ର ଆବଶ୍ୟକ ପାଇଁ ଲୌହ ଗଠିତ ହୋଇଥାଏ। ଆଉ ଗୋଟେ କହିଥାଉଛି ମୁଁ ତମକୁ, ଲୌହ ଗଠନ ଆମର ମାୟୋଗ୍ଲୋବିନ୍ରେ। ଓକେ, ମାୟୋଗ୍ଲୋବିନ୍ରେ ବି ଆମର ଲୌହ ଗଠନ ହେଇଥାଉଛି, କାହିଁକିନା ମାୟୋଗ୍ଲୋବିନ୍ ଯେଉଁଟା ଆମର ମସଲ୍ ଥାଏ, ସେଗୁଡ଼ା ଗଠନ ପାଇଁ ବି ଆମର ଲୌହ ଦରକାର। ଆଉ କ୍ୟାଲସିୟମ୍ ଆମର ହେଉଛି ଶରୀର ଦାନ୍ତ ଓ ହାଡ଼ର ଗଠନ ପାଇଁ। ଓକେ, ତ ଆମେ ତ ଦେଖିଦେଲେ ଲୌହ କ'ଣ ପାଇଁ ଦରକାର, କ୍ୟାଲସିୟମ୍ କ'ଣ ପାଇଁ ଦରକାର, but iodine, phosphorus, sodium, potassium ଏଗୁଡ଼ା କ'ଣ ପାଇଁ ଦରକାର ତ ମୁଁ ଗୋଟେ କହିଦେଉଛି। ଏଗୁଡ଼ା ତମ ସିଲାବସ୍ ନାହିଁ, ଷ୍ଟିଲ୍ ତମେ ଜାଣି ରଖ ଯେ ଆମର ଆୟୋଡିନଟା ଆମର ଥାଇରଏଡ୍ ହରମୋନ୍ ତିଆରି ପାଇଁ ସହାୟକ। ସେଇଟା ତିଆରି ହେଲେ କ'ଣ ହେଉଛି ନା ଶରୀରରେ ଆମର ମେଟାବଲିଜମ୍ ଓ ବିକାଶ ନିୟନ୍ତ୍ରଣ ହୋଇଥାଏ। ଓକେ, କେଉଁଠି? ଆମର ଆୟୋଡିନରେ। ଓକେ, ଦେନ୍ ଆମର ଫସ୍ଫରସରେ କ'ଣ ହୁଏ? ଆମର ଫସ୍ଫରସରେ ଆମର ବୋନ୍, ଆମ ଯେଉଁ ହାଡ଼ ଅଛି, ତାର ଷ୍ଟ୍ରେନ୍ଥ ବଢ଼ାଏ ଫସ୍ଫରସ୍। ସୋଡ଼ିୟମ୍ କ'ଣ ହୁଏ ନା ସୋଡ଼ିୟମରେ ଆମର ୱାଟର ବାଲାନ୍ସ ଆଉ ଆମର ଯେଉଁ ନର୍ଭ ସିଷ୍ଟମର ଫଙ୍କସନଟା, ସେଇଟା ବାଲାନ୍ସ ହୁଏ। ପୋଟାସିୟମରେ କ'ଣ ହୁଏ ନା ପୋଟାସିୟମରେ ଆମର ଯେଉଁ ହୃତ୍ପିଣ୍ଡ ଅଛି ସେଇଟା ଆଉ ଆମ ମସଲର ଫଙ୍କସନଟା କଣ୍ଟ୍ରୋଲରେ ଆସେ। ଓକେ, ତ ସେହିପରି ଆମେ ଯିବା ଆଗକୁ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଆମର ଯେଉଁ ଆୟନ ସନ୍ତୁଳନ, ଆୟନ ସନ୍ତୁଳନ କ'ଣ? ଆୟନ ସନ୍ତୁଳନ ମାନେ ଆମ ଶରୀରରେ ବହୁତ ସାରା ପଜିଟିଭ ଚାର୍ଜ ଅଛି, ମାନେ ପଜିଟିଭ ଆୟନ ଯେଉଁଟାକୁ ଆମେ କହନ୍ତି କାଟାୟନ, ଆଉ ନେଗେଟିଭ ଚାର୍ଜ ବି ଅଛି ଯେଉଁଟା କୁହନ୍ତି ଆନାୟନ। ତ ଏଗୁଡ଼ାକର ରେସିଓ ମେଣ୍ଟେନ୍ କରିବା ପାଇଁ, କେତେ ପରିମାଣରେ କାଟାୟନ ରହିବ, କେତେ ପରିମାଣରେ ଆନାୟନ ରହିବ, ଏଗୁଡ଼ାକର ଯେଉଁ ରେସିଓ ମେଣ୍ଟେନ୍ କରିବା ପାଇଁ ଆମକୁ ଦରକାର ଧାତୁ ସାର ବା ମିନେରାଲ୍ସ। ଓକେ, ଶରୀରର ନର୍ଭ ସିଷ୍ଟମ ବି ଫଙ୍କସନ୍ କରାଏ ଇଏ ଧାତୁ ସାର ଯୋଗୁଁ। ଆମ ନର୍ଭ ସିଷ୍ଟମଟା କ'ଣ କରେ? ଫଙ୍କସନ୍ କରେ। ଓକେ, ନେକ୍ସଟ ଯିବା ଭାଇଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କୋଷରେ ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯେଉଁ ହୁଏ, ଏନଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। କ'ଣ ପାଇଁ ଏନଜାଇମ୍ ସାହାଯ୍ୟରେ ହିଁ କ'ଣ ପାଇଁ ହୋଇଥାଏ? Because ଦେଖ, ଆମ ଶରୀର ଯେଉଁ ଟେମ୍ପରେଚର ଥାଏ, ସେ ଟେମ୍ପରେଚରକୁ ଆଉ କେଉଁ କେମିକାଲ ଏତେ ଏତେ ଦ୍ରୁତ ଗତିରେ କରିପାରେନି। ଓକେ, ତାର ଯେଉଁ କେମିକାଲ ରିଆକ୍ସନଟା, ମାନେ କୌଣସି ବି କେମିକାଲ ଆମ ଶରୀରରେ ଯେଉଁ କେମିକାଲ ରିଆକ୍ସନ ହେଉଛି, ସେଗୁଡ଼ାକ ଦ୍ରୁତ ଗତିରେ କରିପାରେନି ଏନଜାଇମ୍ ଛଡ଼ା। ବହୁତ ସ୍ଲୋ କରିଦିଅନ୍ତି ସମସ୍ତେ, ବଟ୍ ଏନଜାଇମ୍ଟା ବହୁତ ଦ୍ରୁତ ଗତିରେ ଆଉ ବହୁତ ଏକୁରେଟଲି କରେ। ତ ସେଥିପାଇଁ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଆମର ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମଗ୍ର ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ହିଁ ସେ ସମଗ୍ର ଯେଉଁ ପ୍ରକ୍ରିୟାଟା ହେଉଛି, ସୁଚାରୁ ରୂପେ ସମ୍ପନ୍ନ ହେଉଛି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଗୁଡ଼ା ତ ତମେ ଆଗରୁ ଜାଣିଛ। ଭିଟାମିନ୍ ଅଭାବରୁ ଆମର ବହୁତ ସାରା ରୋଗ ହେଉଛି, ଯେମିତିକି ଭିଟାମିନ୍ ଏରେ ଅନ୍ଧାରକଣା, ଭିଟାମିନ୍ ବିରେ ବେରି ବେରି, ଭିଟାମିନ୍ ସିରେ ସ୍କର୍ବି, ଭିଟାମିନ୍ ଡିରେ ଆମର ବୋନ୍ ୱିକ୍ ହେଇଯାଉଛି, ଭିଟାମିନ୍ କେରେ ଆମର ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଉଛି, ମାନେ ଆମର ଟିକେ ମାଡ଼ ହେଇଥିଲେ ଅଧିକ ରକ୍ତ ସ୍ରାବ ହେଇଯାଉଛି, ଏଇ ଟାଇପ୍ର ରୋଗ ହୁଏ। ଓକେ, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଜଳରେ ଯେଉଁ ଟାଇପ୍ର ଦ୍ରବଣୀୟ ହୋଇଥାଉଛି ଭିଟାମିନ୍, ସେଗୁଡ଼ାକ ଆମକୁ ଶାଗରୁ, କୋଉଠୁ? ଶାଗରୁ, ପନିପରିବାରୁ ଓ ଫଳରୁ ମିଳେ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦ ଜାତ ତେଲରୁ ମିଳିଥାଏ। ଉଦ୍ଭିଦ ଜାତ ତେଲ କ'ଣ? ଯାହା ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ, ଏଇ ଟାଇପ୍ର ତେଲ। ଆଉ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବିରୁ ମିଳିଥାଏ। ଓକେ, ବୁଝିଲ? ନେକ୍ସଟ ହେଲା ଜଳ। ଜଳ କ'ଣ? ପ୍ରପର ନୋଟ୍ ମେଣ୍ଟେନ୍ କର ପ୍ଲିଜ୍। ଓକେ, ବିନା ନୋଟ୍ ମେଣ୍ଟେନ୍ କରିକି, ବିନା ରିଭିଜନ୍ କରିକି ତମର ଏଗୁଡ଼ାକ ମନେ ରହିବନି। I Hope ତମେ ତିନିଟା ଜିନିଷ କରୁଥିବ। ଫାର୍ଷ୍ଟ, କନସେନ୍ଟ୍ରେଟ୍ କରୁଥିବ ପୁରା ମୋର ଭିଡ଼ିଓରେ ଯାହା କହୁଛି ବାରମ୍ବାର ଦେଖୁଥିବ, ବାରମ୍ବାର ମନେ ରଖୁଥିବ, କନସେନ୍ଟ୍ରେଟଲି ଶୁଣୁଥିବ। ଦେନ୍ ପ୍ରପର ନୋଟ୍ସ ମେକିଂ କରୁଥିବ। ଯେମିତି ମୁଁ ସ୍ଲାଇଡ୍ସ ଲେଖିଛି, ସେଇ ଟାଇପ୍ର ପଏଣ୍ଟସ୍ ଦେଇକି ତମେ ଲେଖୁଥିବ। And third, the most powerful things କି ତମେ ରିଭିଜନ୍ କରିବ। ବାସ୍ ଲେଖିଦେଲେ ହେଉନି, ବାସ୍ ପଢ଼ିଦେଲେ ହେଉନି, ଥରେ ବାରମ୍ବାର ରିଭିଜନ୍ କଲେ ହିଁ ଏଗୁଡ଼ାକ ତମର ମନେ ରହିବ। ତ ଆସିବା ଜଳକୁ। ଓକେ, କ'ଣ ଆସିବା? ଜଳକୁ। ତ କୋଷରେ ଥିବା କୋଷରସ ଓ କୋଷଜୀବକର ପ୍ରାୟ 70ରୁ 90 ଭାଗ ଜଳ। ଆମ କୋଷରସ ବା କୋଷଜୀବକରେ 70ରୁ 90 ଭାଗ ଜଳ ଅଛି, ମାନେ ଗୋଟେ ମେଜର ପୋର୍ସନ କେବଳ ଜଳରେ ହିଁ ଫୁଲ୍ ଅଛି। ଓକେ, ତ ଦେଖ ଆମ ପାଇଁ ୱାଟର କେତେ ଅଧିକ ଇମ୍ପୋର୍ଟାଣ୍ଟ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମ କୋଷର ପୋଜିସନ୍, ସେ କୋଷଟା କୋଉଠି ରହିବ, ତା ପୋଜିସନ୍ ଡିସାଇଡ୍ କରିବାରେ ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ଆଉ ସେ ଭିତରେ କୋଷ ଭିତରେ ଯାହା ବି ପ୍ରକ୍ରିୟା ହେଉଛି, ସେଗୁଡ଼ାକ ଡିସାଇଡ୍ କରିବା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଓକେ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଆମ ଶରୀରରୁ ଯେଉଁ ଜଳଟା ବାହାରେ, ଝାଳରୁ ବାହାରେ, ପରିସ୍ରାରୁ ବାହାରେ, ଝାଳରୁ ବାହାରେ, ପରିସ୍ରାରୁ ବାହାରେ ଆଉ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ, ନିଶ୍ୱାସରେ ଯେଉଁ ବାଷ୍ପ ଆକାରରେ ବାହାରେ। ଓକେ, ତାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଓକେ, 3ରୁ 4 ଲିଟର ପାଣି ପିଇବା ଦରକାର ଆମମାନଙ୍କୁ ତାର ଭରଣା ପାଇଁ। ଓକେ, ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ଅବଶ ମାନେ ଦୁର୍ବଳ ହୋଇଯାଏ। ଓକେ, ଅବଶ ମାନେ ବହୁତ ୱିକ୍ ହେଇଯାଏ, ଦୁର୍ବଳ ହେଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଆଉ ବହୁତ ସାରା ଅସୁସ୍ଥତା, ବହୁତ ସାରା ରୋଗ ହେଇଥାଏ, ଜାଣିଛ ନା? ଜଳରୁ ଡିହାଇଡ୍ରେସନ୍ ହୁଏ, କନଷ୍ଟିପେସନ୍ ହୁଏ, କିଡନୀ ପ୍ରୋବ୍ଲେମ୍ସ ହୁଏ, ବ୍ଲଡ୍ ଆଉ ବ୍ଲଡ୍ ସର୍କୁଲେସନଟା ସ୍ଲୋ ହୋଇଯାଏ, ବହୁତ ସ୍ଲୋ ହୋଇଯାଏ। ସେଥିପାଇଁ water is the primary nutrition. ମନେ ରଖ, water is the primary nutrition. ତ ସରିଲା ଭିଡ଼ିଓ। ନେକ୍ସଟ ପଢ଼ିବା ପୋଷଣର ପ୍ରକାରଭେଦ। ଏଇଟା ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ତ ଆଜି ଆମେ କ'ଣ କ'ଣ ପଢ଼ିଲେ, ମୁଁ ଗୋଟେ କ୍ୱିକ୍ ରିଭିଜନ କରିଦେଉଛି। ଓକେ, ତ ଆଜି ଆମେ ପଢ଼ିଲେ ଆମକୁ ଶକ୍ତି ପ୍ରତିଦିନ କାହିଁକି ଦରକାର। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏଗୁଡ଼ାକ କଟାକଟି ହେଇଗଲେ ଏଗୁଡ଼ାକ ନୂଆ କେମିତି କ୍ରିଏଟ୍ ହେବ, ସେଗୁଡ଼ାକ ପାଇଁ ଆଉ ବୃଦ୍ଧି, ଆମ ଶରୀର ବୃଦ୍ଧି, ମରାମତି, ଏଗୁଡ଼ାକ ପାଇଁ ବି ଆମକୁ ଶକ୍ତି ଦରକାର। ବିନା ଶକ୍ତିରେ ଏଗୁଡ଼ାକ ଆମେ କରିପାରିବା ନାହିଁ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ବା ଯେଉଁଟାକୁ ଅକ୍ସିଡେସନ ପ୍ରୋସେସ୍ କୁହାଯାଏ, ସେଟାକୁ ଶକ୍ତି, ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଗୋଟେ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଦେଖ, ଏଗୁଡ଼ାକ ସିଙ୍ଗଲ ମାର୍କର କୋଶ୍ଚିନ୍ ଆସୁଛି। ଏହା ଅପଚୟର ଏକ ଉଦାହରଣ। ସେହିପରି ଖାଦ୍ୟରୁ ଶକ୍ତି ଗଠନ ଆଦି ପାଇଁ ଆମକୁ ବହୁତ ସାରା ଉପାଦାନ ଦରକାର। ଆଉ ଏଗୁଡ଼ାକ ହେଲା ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଚୟ ଅପଚୟର ସମାହାର ହେଉଛି ଚୟାପଚୟ। ଠିକ ଅଛି। ଆଉ ଆମେ ପଢ଼ିଲେ କ'ଣ କ'ଣ? ଶ୍ୱେତସାର ବିଷୟରେ ପଢ଼ିଲେ, ଓକେ, ପୃଷ୍ଟିସାର ବିଷୟରେ ପଢ଼ିଲେ, ସ୍ନେହସାର ବିଷୟରେ ପଢ଼ିଲେ, ଧାତୁସାର ବିଷୟରେ ପଢ଼ିଲେ, ଭିଟାମିନ୍ ଓ ଜଳ ବିଷୟରେ ପଢ଼ିଲେ। ଓକେ, କହିଲି ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ଶ୍ୱେତସାରରୁ ଆମେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜର ସଂକେତ ମନେ ରଖ, C6H12O6। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, 1 ମାର୍କ କ୍ୱେଶ୍ଚିନ୍ ଆସିପାରେ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ସହିତ ଏଟିପି ବା ଶକ୍ତି ନିର୍ଗତ ହୁଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ଓକେ, 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଗୁଡ଼ାକ ମନେ ରଖୁଥିବ। ଓକେ, ଦେନ୍ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ କେମିତି ତିଆରି ହେବ କହିଛି। ଏମିନୋ ଅମ୍ଳରେ ପରିଣତ ହୋଇ ହିଁ ଆମର ବିଭିନ୍ନ କୋଷ ନିକଟକୁ ପୁଷ୍ଟିସାର ପହଞ୍ଚିଥାଏ। ସ୍ନେହସାର ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି, because ଏଗୁଡ଼ାକ ଫ୍ଲେକ୍ସିବଲ, ଏଗୁଡ଼ାକ ବି ଫ୍ଲେକ୍ସିବଲ, ନେଚର ସେମ୍। ତ ସେଥିପାଇଁ କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇଥାଏ। ଓକେ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ କରିଥାଏ। ଓକେ, ଶରୀର ଗଠନ ପାଇଁ ଧାତୁସାର ନିହାତି ଦରକାର। ଧାତୁସାର ଯେମିତି ଲୌହ, calcium, iodine, phosphorus, sodium, potassium, ଏଇ ଟାଇପ୍ର। ଆମର କ୍ୟାଲସିୟମ ଆମର ଶରୀର ଦାନ୍ତ ଓ ହାଡ଼ର ଗଠନ ପାଇଁ ତିଆରି। ଆମର ଆରବିସି, ଯେଉଁଟା ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ଏହାଛଡ଼ା ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। କୋଷର ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୁଏ। କାହିଁକି? ଏନଜାଇମ୍ ସେଗୁଡ଼ାକ ବହୁତ ଫାଷ୍ଟ ଆଣ୍ଡ ଏକୁରେଟଲି କରିଦିଏ। ଭିଟାମିନ୍ ଉପସ୍ଥିତିରେ ସେ ସମଗ୍ର ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବହୁତ ପ୍ରକାର ରୋଗ ହୋଇଥାଏ। ମୁଁ କହିଲି ସବୁଯାକ ରୋଗ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଓକେ, କୋଷ ତାପରେ ଆସିଲା ଜଳ। କୋଷରେ ଥିବା କୋଷରସ କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ। ଓକେ, ଏଇଟା ମନେ ରଖିଥିବ ହେଲା, 70ରୁ 90% ପାଖାପାଖି ଆମର ୱାଟର ଥାଉଛି। କୋଷର ସ୍ଥିତି ବା ପୋଜିସନ ତାର, ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଓକେ, ଝାଳ, ପରିସ୍ରା ଆଉ ନିଶ୍ୱାସରେ ଶରୀରରୁ ବହୁତ ଜଳକ୍ଷୟ ହୋଇଥାଏ। ଏଥିପାଇଁ ତାର ଭରଣ ପାଇଁ ଆମକୁ 3ରୁ 4 ଲିଟର ପାଣି ପିଇବା ଦରକାର। ଶରୀର ଜଳୀୟ ଅଂଶ କମିଗଲେ ବହୁତ ସାରା ରୋଗ ସୃଷ୍ଟି ହୁଏ, ଅସୁସ୍ଥତା ପ୍ରକାଶ ପାଏ ଓ ଆମ ଶରୀର ଅବଶ ବା ଦୁର୍ବଳ ହୋଇଥାଏ। ତ ସରିଲା ଆଜିର ଭିଡ଼ିଓ। ଓକେ, ତ ସମସ୍ତେ ମନେ ପକେଇକି କନସେନ୍ଟ୍ରେଟଲି ନୋଟ୍ସ ବନେଇବ, ଠିକ୍ ଅଛି? ବିନା ନୋଟ୍ସ ବନେଇକି, ବିନା ରିଭିଜନ କରିକି ତମର ହବନି। ଓକେ, ତ I Hope ସମସ୍ତେ ଭଲରେ ବୁଝି ଯାଇଥିବ, କନସେପ୍ଟ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଭିଡ଼ିଓରେ ମିଶିବା, କିଛି ନୂଆ ଶିଖିବା ଆଉ ହୋପ୍ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, thank you.